ସେଦିନ ସେ ବିଲ୍ଡରଟାକୁ ଯେତେବେଳେ ଗୋଟେଇ ଗୋଟେଇ ହାଣିଥିଲି, ସେଦିନର ସମୟ ଥିଲା ବି ରାତି 9ଟା। ହଁ।
ରେଡି ତ?
ହଁ।
1, 2, 3 କହିବେ ନା ଷ୍ଟାର୍ଟ ମାରିବି?
ହଁ।
1, 2, 3, start, ready.
ଆବେ ହେ, ମୁଁ ଯେତେବେଳେ ସେଦିନ ଜନ୍ମ ହୋଇଥିଲି, ସେଦିନର ସମୟ ଥିଲା ରାତି 9ଟା। ଆଉ ସେଦିନ ସେ ବିଲ୍ଡରଟାକୁ ଯେତେବେଳେ ଗୋଟେଇ ଗୋଟେଇ ହାଣିଥିଲି, ସେଦିନର ସମୟ ଥିଲା ବି ରାତି 9ଟା।
ଶଳା ବୋପା ପୁଅ।
ଆଉ ସେ ଲେଡିଜ ହଷ୍ଟେଲରୁ ସେ ଟୋକିଟାକୁ ଯେତେବେଳେ ଉଠେଇ ଆଣି ରେପ୍ କରିଥିଲି, ସେତେବେଳର ସମୟ ଥିଲା ବି ରାତି 9ଟା। ତାପର ଦିନ ପୋଲିସ ମୋତେ ଉଠେଇ ନେଇଗଲା ଥାନାରେ, ମୋତେ ଗୋଲ୍ଡେନ ଅଫର। ଆଉ ମୁଁ ଯେତେବେଳେ ଛାତି ବଟମଟା ଖୋଲି ଜେଲ ଭିତରୁ ବାହାରିଲି ନା, ସେତେବେଳର ସମୟ ଥିଲା ରାତି 9ଟା।
ଦାଦା, ରାତି 9ଟାରେ ବା ଜେଲ ଖୋଲା ନଥାଏ।
ର। ଆଉ ଆଜି ତୁ ବି ଭେଟ ହେଇଛୁ, ସମୟ କେତେଟା ଜାଣିଛୁ? ରାତି
ଏବେ ବା ଦିନ 9ଟା ବାଜିଛି।
ହଁ, ତ ଏଇ ଯୋଉ କଥାବାର୍ତ୍ତା ଗୁଡାକ ମୋର ଭାରି ବିରକ୍ତିଆ ଲାଗେ।
ତମେ କଣ ଏ ଯୋଉ କ୍ଷିତି ସାଇ ଡାଇଲଗ କହୁଛ, ସିଏ କେଡେ ବଡ କଳାକାର, ତମେ ତା ଡାଇଲଗ ଗୁରା କହିଦଉଛ।
ମଲା, ମୁଁ ମୋର ଗୋଟା କଣ ଘୋଷୁଥିଲି, ମୋର ଆର ବର୍ଷ ଡ୍ରାମା ହବ କଣ?
ଦାଦା, ଇଏ ବା କ୍ଷିତି ସାଇ ଡାଇଲଗ।
ହବନି ଭାଇ, ପଶିଗଲା, ଏଇଟା ହବନି ନା, ଜମା ହବନି, ଏଇଟା ହବନି।
ଆରେ ଧର୍ସରିଆଟା, ମୁଁ କହୁଛି ଏଟା ଆର ବର୍ଷ ମୁଁ ଡ୍ରାମା କରିବି, ଇଏ ମତେ କହୁଛି ଦେଖୁନୁ।
ଆରେ ସେ କ୍ଷିତି ସାଇ ଡାଇଲଗ ମାରୁଛ, ସିଏ କେଡେ ବଡ କଳାକାର, ତମେ ତା ଡାଇଲଗ ଗୁରା ଘୋଷୁଛ ଅବଶ୍ୟ।
ଶିଖୁଛି ଟିକେ ଟିକେ ସେଗୁଡ଼ା ବା।
ତମେ କଣ ଆର ବର୍ଷ ଦଶହରାରେ ନାଟ ହବ, ତମେ ଏ ବର୍ଷ ଠାରୁ ଆରମ୍ଭ କଲଣି ଘୋଷିବା?
ଆଉ ସମୟ ରାତି 9ଟା, 9ଟା ରାତିରେ ସବୁ ଖେଳ।
ଆମେ ପାରିବୁନୁ ସେତେବେଳେ।
ତ ସ୍କ୍ରିପ୍ଟ ଭୁଲ ଅଛି, ରାତି 9ଟାରେ ଜେଲ ବନ୍ଦ ଥାଏ।
ଓହୋ।
ଏ ଆମ ତପନ ବା।
ଓ, ଏଇ ଟୋକା ପାଇଛି, ମୁଁ ଭାବୁଛି ଗୋଟା ଝିଅଟାକୁ ଆଣି ପୁରେଇ ଦେଇଛନ୍ତି।
ଏ ଝିଅ ସେତେବେଳକୁ ପଶିଯିବନି?
ଶିଖୁଥିଲି ବା।
ହେଲା।
ଶଳା ପାଗଳ ବଂଶ, ନାଟ ପାଗଳ।
ଆଉ ତୁ ଯା ଯା ଗଲୁ।
ଛି ଛି ଛି।
ଧୀରେ ଯାଉନି ନା।
ଏଗୁଡ଼ା କଣ ଧିଅରେ ଯାଉନି ଏଗୁଡ଼ା।
କରିପାରିବୁନି।
ଘର୍ସରିଆଟା ଏଇଟା।
ବାବା, ଆମେ ବାପ ପୁଅ ଯେତେ ଯୁଆଡେ ଯାଉଛୁ, ଆମେ ଜଗୁ ସବୁଆଡେ।
ହେ ଛାଡ ମ, ଆମର ବର୍ଷେ ଅଛି ଆହୁରି, ଆମ ଘରେ ନହେଲେ କରିବା।
ହଁ, ଚାଲ।
ବୁଝିପାରୁଛୁ? ଚାଲ।